ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର, 2 ସପ୍ତାହ ପର୍ଯ୍ୟନ୍ତ ଖରା ଛୁଟି। ତେବେ ରାଜ୍ୟରେ ବିଦ୍ୟାଳୟ ଶିକ୍ଷା ବିଭାଗ ଏପ୍ରିଲ 22 ତାରିଖରୁ ଗ୍ରୀଷ୍ମ ଛୁଟି ନିର୍ଦ୍ଦେଶାବଳୀଟି ଜାରି କରିଛି। ଅବଶ୍ୟ ଯଦି ଆବଶ୍ୟକତା ହୁଏ, ଶିକ୍ଷକମାନେ ବିଦ୍ୟାଳୟକୁ ଆସି ଅତିରିକ୍ତ ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଡାଉଟ୍ କ୍ଲିୟର କ୍ଲାସ୍ କରିବେ। ଏଥିପାଇଁ ଯଦି ଆବଶ୍ୟକତା ପଡ଼େ, ତେବେ ଅତିରିକ୍ତ କ୍ଲାସ୍ ମଧ୍ୟ କରିବେ। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ପ୍ରାଥମିକ ଶିକ୍ଷା ବୋର୍ଡ, ରାଜ୍ୟ ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଦେଶାବଳୀରେ ଏପରି ନିର୍ଦ୍ଦେଶ ଦିଆଯାଇଅଛି। ତଥାପି ଦାର୍ଜିଲିଂ ଏବଂ କାଲିକ୍ୟାମ୍ପରେ ବିଦ୍ୟାଳୟଗୁଡ଼ିକ ଖୋଲା ରହିବ। ବିଦ୍ୟାଳୟ କେବେ ଖୋଲିବ, ତାହା ସୂଚନା ଦେବେ। ଗୁରୁବାର ରାଜ୍ୟ ସରକାର ଏକ ନିର୍ଦ୍ଦେଶାବଳୀଟି ଜାରି କରିଛନ୍ତି। ଏହା ପୂର୍ବରୁ ମେ 2ରୁ ଗ୍ରୀଷ୍ମ ଛୁଟି ଦେବାକୁ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଛୁଟିର ଅବଧିଟି ଆଗୁଆ କରାଯାଇଅଛି। ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟ ଗ୍ରୀଷ୍ମ ଛୁଟି ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁଠାରୁ ଖୁସିର କଥା ହେଉଛି, 2 ସପ୍ତାହ ପର୍ଯ୍ୟନ୍ତ ଖରା ଛୁଟି ବଢ଼ାଇବା ପାଇଁ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସିର ଖବର, ଅଗଷ୍ଟ 15 ସୁଦ୍ଧା ଛାଡ଼ ହୋଇଯିବ 2 ଲକ୍ଷ ଋଣ। ତେବେ କୃଷକ ପରିବାରମାନେ ଖୁସି ରହିଛନ୍ତି, କାରଣ ଅଗଷ୍ଟ 15 ସୁଦ୍ଧା ସମସ୍ତ କୃଷକମାନଙ୍କ ଋଣ ଛାଡ଼ କରାଯିବ ବୋଲି ସିଏମ୍ଓ ଘୋଷଣା କରିଛନ୍ତି। ସିଏମ୍ କହିଛନ୍ତି, ରାଜ୍ୟର 69 ଲକ୍ଷ କୃଷକ ପରିବାରର ଋଣ ଛଡ଼ା କରାଯିବ ଏବଂ ବୋନସ୍ ମଧ୍ୟ ଦିଆଯିବ। ଦାତାମାନଙ୍କ କଲ୍ୟାଣ ପାଇଁ ତାଙ୍କ ଭଗବାନ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତି ବୋଲି ରେବନ୍ତ ସରକାର କହିଛନ୍ତି। ଏହା ସହିତ ସେ କହିଛନ୍ତି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯିବ କୃଷି ଋଣ। ଅଗଷ୍ଟ 15 ତାରିଖ ସୁଦ୍ଧା ଏହିସବୁ କରାଯିବ କାର୍ଯ୍ୟ। ପରବର୍ତ୍ତୀ ଖବର, ଏହିସବୁ ପିଲାମାନଙ୍କର ରହିବ ଆଧାର କାର୍ଡ଼, ସ୍କୁଲରେ ଆଡମିସନ ପାଇଁ ହେଲା ବାଧ୍ୟତାମୂଳକ। ତେବେ ଜିଲ୍ଲାର ସମସ୍ତ ସରକାରୀ ବା ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ଆଧାର କାର୍ଡ଼ଟି ଏଣିକି ବାଧ୍ୟତାମୂଳକ କରାଯାଇଅଛି। ସ୍କୁଲରେ ନାମାଙ୍କନ ପାଇଁ ପିଲାଙ୍କର ଆଧାର କାର୍ଡ଼ଟି ତିଆରି କରିବା କାମ ଆରମ୍ଭ କରାଯାଇଛି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟଙ୍କ ରିପୋର୍ଟ ମୁତାବକ, ଗତ ଏକ ମାସରେ ଜିଲ୍ଲାର 16,134 ପିଲାଙ୍କ ଆଧାର କାର୍ଡ଼ଟି ତିଆରି କରାଯାଇଛି। କେବଳ ଶିଶୁଙ୍କ ଆଧାର କାର୍ଡ଼ ତିଆରି ପାଇଁ ଜିଲ୍ଲାରେ 46ଟି କେନ୍ଦ୍ରକୁ ଚୟନ କରାଯାଇଅଛି। ଏବେ ସମସ୍ତ ପିଲାଙ୍କୁ ସ୍କୁଲରେ ଆଡମିସନ ପାଇଁ ଆଧାର କାର୍ଡ଼ଟି ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର, ଦିନ 2ଟା 30 ସୁଦ୍ଧା 43.06 ଡିଗ୍ରୀ ତାପମାତ୍ରା। ତେବେ ସାରା ରାଜ୍ୟରେ ଅସମ୍ଭାଳ ତାତି, ଆକାଶରୁ ଖସୁଛି ଅଗ୍ନି ପିଣ୍ଡୁଳା। 43.6 ଡିଗ୍ରୀ ସହ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ରହିଛି। ଝାରସୁଗୁଡ଼ାର ତାପମାତ୍ରା 42.6 ଡିଗ୍ରୀ ହୋଇଥିବା ବେଳେ ବାଲେଶ୍ୱର ତାପମାତ୍ରା 42.2 ଡିଗ୍ରୀ ସେଲସିୟସ ରହିଛି। ସେହିପରି ସମ୍ବଲପୁରରେ ପାରଦ 41.7 ଡିଗ୍ରୀ ଥିବାବେଳେ ହୀରାକୁଦରେ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ ରହିଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଥିବା ବେଳେ ହିଟ୍ୱେଭ୍ ସ୍ଥିତି ନେଇ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପେଟିଏମ୍ ୟୁଜର୍ସମାନଙ୍କ ପାଇଁ ନୂଆ ଅପଡେଟ୍, ଜେନେରେଟ୍ କରିବାକୁ ହେବ ନୂତନ ୟୁପିଆଇ ଆଇଡି। ତେବେ ଆଜିକାଲି ଅଧିକାଂଶ ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ ବ୍ୟବହାର କରୁଛନ୍ତି। ଏଥିମଧ୍ୟରେ ସାମ୍ନାକୁ ଆସିଛି ପେଟିଏମ୍କୁ ନେଇ ଏକ ବଡ଼ ଖବର। ଖୁବ୍ ଶୀଘ୍ର ପେଟିଏମ୍ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଟଚ୍ ଉପରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା ଅନ୍ତର୍ଗତ ସମସ୍ତ ପେଟିଏମ୍ ୟୁପିଆଇ ବ୍ୟବହାରକାରୀମାନଙ୍କୁ ଏକ ପପ୍ ନୋଟିଫିକେସନଟି ପଠାଯିବ। ପରବର୍ତ୍ତୀ ଖବର, ଆସିବ ଭାରତ ନିର୍ମିତ ବୁଲେଟ୍ ଟ୍ରେନ୍। ତେବେ ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଚାଲିଛି। ଜାପାନ ସହାୟତାରେ ଏହି ପ୍ରକଳ୍ପ ନିର୍ମାଣ ଚାଲିଛି, ଯେଉଁଥିରେ ଜାପାନର ପ୍ରଯୁକ୍ତି ବ୍ୟବହାର ମଧ୍ୟ ହେଉଛି। କିନ୍ତୁ ଆଗାମୀ ଦିନରେ ଆଉ ବିଦେଶୀ ଜ୍ଞାନକୌଶଳର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଭାରତରେ ବୁଲେଟ୍ ଟ୍ରେନ୍ ନିର୍ମାଣ କାର୍ଯ୍ୟଟି ଆରମ୍ଭ କରାଯାଇଛି। ଭାରତରେ ଯେଉଁ ବୁଲେଟ୍ ଟ୍ରେନ୍ ନିର୍ମାଣ ହେଉଛି, ତାହା ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ଦୌଡ଼ିବ। ଭାରତରେ ବର୍ତ୍ତମାନ ଯେହେତୁ ରେଳ ଚାଲୁଛି, ତାଠାରୁ ଅଧିକ ବେଗରେ ଏହା ଯାତ୍ରା କରିବ। ପରବର୍ତ୍ତୀ ଖବର, ଆଜି ଘଣ୍ଟାଏ ପର୍ଯ୍ୟନ୍ତ ବନ୍ଦ ରହିବ ଟ୍ରେନ୍ ରିଜର୍ଭେସନ୍ ସେବା। ତେବେ ଯଦି ଆପଣ କୌଣସି ସ୍ଥାନକୁ ଟ୍ରେନ୍ରେ ଯିବା ପାଇଁ ରିଜର୍ଭେସନ୍ ଟିକେଟ୍ ବୁକ୍ କରନ୍ତି, ତେବେ ଏହା ତୁରନ୍ତ କରିନିଅନ୍ତୁ, କାରଣ ବୈଷୟିକ କାରଣରୁ ଅନଲାଇନ୍ ଏବଂ ଅଫଲାଇନ୍ ରିଜର୍ଭେସନ୍ ସଂରକ୍ଷଣ ସମ୍ବନ୍ଧୀୟ ସେବା ବନ୍ଦ କରିବାକୁ ଯାଉଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ଉତ୍ତର ରେଳବାଇ ଏନେଇ ଆଗୁଆ ସୂଚନା ଦେଇଛି।
ତେବେ ଦେଶରେ ଅନେକ ରେଳବାଇ ଯୋଜନା ଗୁଡ଼ିକରେ ଟିକେଟ୍ ସଂରକ୍ଷଣ ଯଥାବିଧି ଜାରି ରହିବ। ତେବେ ଆଜି 1 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନ୍ ରିଜର୍ଭେସନ୍ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ୟୁଏଇକୁ ପିଆଜ ରପ୍ତାନୀ କରିବ ଭାରତ। ତେବେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ଏବଂ ଶ୍ରୀଲଙ୍କାକୁ ସୀମିତ ପରିମାଣରେ ପିଆଜ ରପ୍ତାନୀ କରିବାକୁ ଭାରତ ଅନୁମତି ଦେଇଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଦ୍ୱାରା ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ମାଧ୍ୟମରେ ଏକ ବିଜ୍ଞପ୍ତି ପ୍ରକାଶ ଜାରି କରାଯାଇଛି, ଯେଉଁଥିପାଇଁ ୟୁଏଇକୁ ଅତିରିକ୍ତ 10,000 ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀ କରିବାକୁ ଅନୁମତି ଦିଆଯାଇଅଛି। ପୂର୍ବରୁ 24,000 ଟନ୍ରୁ ଅଧିକ ରପ୍ତାନୀକୁ ଅନୁମତି ରହିଥିଲା। ଏହା ସହିତ ଶ୍ରୀଲଙ୍କାକୁ ଜାତୀୟ କୋଅପରେଟିଭ ରପ୍ତାନୀ ଲିମିଟେଡ୍ ମାଧ୍ୟମରେ 10,000 ଟନ୍ ସୁବିଧା ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, କରଜମାଫିର ଖୁସିର ଖବର, ଏହି ଚାଷୀଙ୍କ ଋଣ ଛାଡ଼ କଲେ ସରକାର। ତେବେ କରଜମାଫି ଯୋଜନାରେ ଯେଉଁ କୃଷକମାନେ ଋଣ ଛାଡ଼ ପାଇଁ ଆବେଦନ କରିଥିଲେ, ଏବେ ଦୀର୍ଘ ସମୟ ଅପେକ୍ଷା ପରେ ଋଣ ଛାଡ଼ ତାଲିକାଟି ପ୍ରକାଶ ପାଇଛି। ଏହି ତାଲିକା ସରକାର ପ୍ରକାଶ କରିଛନ୍ତି ଏବଂ ଆପଣ କେବଳ ଅନଲାଇନ୍ ମୋଡ୍ ମାଧ୍ୟମରେ ତାଲିକାରେ ନିଜର ନାମଟି ଯାଞ୍ଚ କରିପାରିବେ। ଆପଣ ଯଦି ଆପଣଙ୍କର ନାମ ତାଲିକାରେ ଦେଖାଯାଏ, ତେବେ ଅନୁମାନ କରିପାରିବେ ଯେ ଆପଣଙ୍କର ଋଣ ଛାଡ଼ କରାଯାଇଛି। ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଋଣ ଛାଡ଼ କରାଯିବ। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ କେଉଁଠି କେତେ ରହିଛି ଦର। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ହୋଇଛି। ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ହୋଇଥିବା ବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ଦେୟ ଆଇନ ସଂଶୋଧନ କରିବେ କେନ୍ଦ୍ର ସରକାର। ଏନ୍ଏଚ୍ ଟୋଲଗେଟ୍ରୁ ହଟିବ ଭିଆଇ ତାଲିକା ଥିବା ହୋର୍ଡିଂ। ତେବେ ସାଧାରଣ ଭାବରେ ଜାତୀୟ ରାଜପଥ ଏନ୍ଏଚ୍ ଟୋଲଗେଟ୍ରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂର ଟୋଲ୍ ଟିକସ ଛାଡ଼ କରାଯାଇଥିବା ଭିଆଇପି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ପଦବୀ ଉଲ୍ଲେଖ ରହିଥାଏ। ମାତ୍ର ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭ ହେବା ପରେ ଟିକସ ଛାଡ଼ ପାଇଥିବା ଭିଆଇପିମାନଙ୍କୁ ସ୍ୱତନ୍ତ୍ର ଫାସ୍ଟ୍ୟାଗ୍ ଯୋଗାଇ ଦିଆଯାଇଛି। ଏଥିସହିତ ସେମାନଙ୍କର ସରକାରୀ ଗାଡ଼ି ଟୋଲଗେଟ୍ ଅତିକ୍ରମ କଲେ ସେମାନଙ୍କର ଟିକସ କଟିନଥାଏ। ତେଣୁ ଏପରି ସ୍ଥିତିରେ ନିୟମ ପରିବର୍ତ୍ତନ ହେବା ପରେ ଆଉ ଭିଆଇପି ହୋର୍ଡିଂର ଆବଶ୍ୟକତା ନଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆଜି ପ୍ରଥମ ପର୍ଯ୍ୟାୟରେ 102ଟି ସିଟ୍ ପାଇଁ ମତଦାନ। ତେବେ 2024 ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟର ଭୋଟଟି ଆଜି ଶୁକ୍ରବାର ଏପ୍ରିଲ 19 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ନିର୍ବାଚନ ପ୍ରଚାର ଗତକାଲି ଶେଷ ହୋଇଛି। ଏହି ପର୍ଯ୍ୟାୟରେ 21ଟି ରାଜ୍ୟରେ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 102ଟି ଲୋକସଭା ଆସନରେ ଭୋଟ ଅନୁଷ୍ଠିତ ହେବ ଏବଂ ଭୋଟରମାନେ ଇଭିଏମ୍ ମେସିନରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏହାର ଫଳାଫଳକୁ ଜୁନ୍ 4 ତାରିଖରେ ପ୍ରକାଶ ପାଇବ। ଏହା ପୂର୍ବରୁ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ପ୍ରାର୍ଥୀଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁମାନେ ଏପ୍ରିଲ 19 ତାରିଖରେ ହେବାକୁ ଥିବା ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟର ନିର୍ବାଚନରେ ଅଛନ୍ତି। ପରବର୍ତ୍ତୀ ଖବର, ଦୁନିଆର ତୃତୀୟ ସବୁଠାରୁ ବଡ଼ ରୂପା ଉତ୍ପାଦକ କମ୍ପାନୀ ହେଲା ହିନ୍ଦୁସ୍ତାନ ଜିଙ୍କ୍। ତେବେ ଦୁନିଆର ତୃତୀୟ ସବୁଠାରୁ ବଡ଼ ରୂପା ଉତ୍ପାଦନକାରୀ କମ୍ପାନୀ ହେଉଛି ବେଦାନ୍ତ ଗ୍ରୁପ୍ ହିନ୍ଦୁସ୍ତାନ ଜିଙ୍କ୍। ଗୁରୁବାର କମ୍ପାନୀ ତରଫରୁ ଏକ ବିବୃତ୍ତିରେ କୁହାଯାଇଅଛି ଯେ ଏକ ସର୍ଭେ ଅନୁଯାୟୀ ରାଜସ୍ଥାନ ସ୍ଥିତ ସିନ୍ଦସର ଖୁର୍ଦ୍ଦ ଖଣି ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ ରୂପା ଉତ୍ପାଦନକାରୀ ଖଣି ହୋଇଛି। ଗତବର୍ଷ ଏହା ଚତୁର୍ଥ ସ୍ଥାନରେ ରହିଥିଲା। ହିନ୍ଦୁସ୍ତାନ ଜିଙ୍କ୍ ଅଧ୍ୟକ୍ଷ ପ୍ରିୟା ଅଗ୍ରୱାଲ ହେବର କହିଛନ୍ତି, ରୂପା ଶକ୍ତି ସମ୍ପ୍ରସାରଣରେ ଗୁରୁତ୍ୱ ଭୂମିକା ନିଭାଇଥାଏ। ହିନ୍ଦୁସ୍ତାନ ଜିଙ୍କ୍ ଉତ୍ପାଦନରେ ବାର୍ଷିକ 5% ବୃଦ୍ଧି ହୋଇଛି। ତେବେ ଉନ୍ନତ ଗ୍ରେଡର ଖଣିଜ ପିଣ୍ଡ ଉତ୍ପାଦନର ବୃଦ୍ଧି ଯୋଗୁଁ ଏହି ସଫଳତା ହାସଲ କରିଛି କମ୍ପାନୀ। ପରବର୍ତ୍ତୀ ଖବର, 41 ଡିଗ୍ରୀରେ ଟପିଲା ଟ୍ୱିନ୍ ସିଟିର ତାପମାତ୍ରା, 43.2 ସହ ତାଳଚେର ସବୁଠାରୁ ଉତ୍ତପ୍ତ ସହର। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ତାଳଚେରରେ ସର୍ବାଧିକ 43.2 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରଥମ ଥର ପାଇଁ ଚଳିତ ବର୍ଷ 41 ଟପିଲା ଟ୍ୱିନ୍ ସିଟି ଭୁବନେଶ୍ୱର ତାପମାତ୍ରା 41.7 ଡିଗ୍ରୀ ଏବଂ କଟକର ପ୍ରଥମ ଥର ପାଇଁ ଚଳିତ ବର୍ଷ 41.5 ଡିଗ୍ରୀ ଛୁଇଁଛି ତାପମାତ୍ରା। ରାଜ୍ୟର ରେକର୍ଡର ତାପମାତ୍ରା ଅନୁଯାୟୀ ତାଳଚେର 43.2, ନୂଆପଡ଼ା 43, ପାରଳାଖେମୁଣ୍ଡି 42.8, ବୌଦ୍ଧରେ 42.8, ଅନୁଗୁଳରେ 42.7, ନୟାଗଡ଼ରେ 42.7, ବାରିପଦାରେ 42.6, ଟିଟିଲାଗଡ଼ରେ 42.5, ଭବାନୀପାଟଣାରେ 42, ମାଲକାନଗିରିରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, 5000 କର୍ମଚାରୀଙ୍କୁ ଛଟେଇ କଲା ତୋସିବା, ଜାଣନ୍ତୁ କାହିଁକି? ତେବେ ଜାପାନର ପ୍ରମୁଖ ଇଲେକ୍ଟ୍ରୋନିକ୍ସ କମ୍ପାନୀ ତୋସିବା 5000 କର୍ମଚାରୀମାନଙ୍କୁ ଛଟେଇ କରିଛି। କମ୍ପାନୀର ପୁନଃ ବ୍ୟବସ୍ଥିତ କରିଥିବା ଏହି ନିଷ୍ପତ୍ତି ନିଆଯାଇଛି। ଏହି ସଂଖ୍ୟା କମ୍ପାନୀର ମୋଟ କର୍ମଚାରୀମାନଙ୍କ ମଧ୍ୟରୁ 10% ଅଟେ। ଏହି ପୁନର୍ନିର୍ମାଣ ପ୍ରକ୍ରିୟାରେ କମ୍ପାନୀ 100 ବିଲିୟନ 650 ମିଲିୟନ ଡଲାର ଖର୍ଚ୍ଚ କରିବ। ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଚାଲୁଥିବା ଆର୍ଥିକ ଆହ୍ୱାନରେ ତୋସିବାର ପ୍ରତିକ୍ରିୟାକୁ ପ୍ରତିଫଳିତ କରୁଛି। ଆକାଉଣ୍ଟିଂ ଅନିୟମିତତା ପାଇଁ ଜୋରିମାନା ଏବଂ ଏହାର ଆଣବିକ ବିଦ୍ୟୁତ୍ ଉତ୍ପାଦନ ଉଦ୍ୟୋଗରୁ ହୋଇଥିବା କ୍ଷତିପୂରଣ ପାଇଁ ଏହା ମେମୋରି ଚିପ୍ ୟୁନିଟ୍ ବିକ୍ରୟ କରିବାର ଆବଶ୍ୟକତା ସହିତ ବିଭିନ୍ନ କାରଣ ଦ୍ୱାରା ଏହି ଆହ୍ୱାନଗୁଡ଼ିକ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ସହ ଚୁକ୍ତିକୁ ବିରୋଧ କରିବାକୁ 28 କର୍ମଚାରୀଙ୍କୁ ଛଟେଇ କଲା ଗୁଗୁଲ। ତେବେ ଇସ୍ରାଏଲ ସହ କମ୍ପାନୀ ଚୁକ୍ତିକୁ ବିରୋଧ କରି ବିକ୍ଷୋଭ କରିଥିବା କର୍ମଚାରୀମାନଙ୍କୁ ଛଟେଇ କରିଛି ଗୁଗୁଲ। ଟେକ୍ କମ୍ପାନୀ ବିଭିନ୍ନ ସହରରୁ 28 ଜଣ କର୍ମଚାରୀମାନଙ୍କୁ ଛଟେଇ କରିଛି। ଇସ୍ରାଏଲ ସହ ଗୁଗୁଲ କ୍ଲାଉଡର କମ୍ପ୍ୟୁଟିଂ କଣ୍ଟ୍ରାକ୍ଟ ନିମ୍ବସ୍ ପ୍ରୋଜେକ୍ଟ ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ଏହାକୁ ବିରୋଧ କରି କର୍ମଚାରୀମାନେ ଗୁଗୁଲର ଦୁଇଟି ଅଫିସରେ ବିରୋଧ କରିଥିଲେ। ଗତ ମଙ୍ଗଳବାର କିଛି କର୍ମଚାରୀ ଗୁଗୁଲ କ୍ଲାଉଡ ସିଇଓ ଥମସ୍ କୁରିଆନଙ୍କ କାର୍ଯ୍ୟାଳୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ବିରୋଧ କରିଥିଲେ। ପରବର୍ତ୍ତୀ ଖବର, ଦୁବାଇରେ ଝଡ଼, ଭାରତର 28ଟି ବିମାନ ବାତିଲ। ତେବେ ଦୁବାଇରେ ପ୍ରବଳ ବର୍ଷା ଏବଂ ଝଡ଼ କାରଣରୁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତର 28ଟି ବିମାନକୁ ବାତିଲ କରାଯାଇଛି। ଏନେଇ ଦୁବାଇର ବିମାନ ବନ୍ଦର ପ୍ରମୁଖ ପାତ୍ର କହିଛନ୍ତି, ବିମାନଗୁଡ଼ିକ ବିଳମ୍ବ ଏବଂ ବିଭ୍ରାଟ ଜାରି ରଖାଯାଇଛି। ବହୁତ ଆହ୍ୱାନମୂଳକ ପରିସ୍ଥିତି, ଯଥାଶୀଘ୍ର ଅପରେସନ ପୁନରୁଦ୍ଧାର ପାଇଁ ଆମେ କଠିନ ପରିଶ୍ରମ କରୁଛୁ। ଭାରତୀୟ ବିମାନ ଚଳାଚଳ କର୍ତ୍ତୃପକ୍ଷ ଦୁବାଇ ଅଭିମୁଖେ ଯାଉଥିବା ପ୍ରାୟ 15ଟି ବିମାନକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଳୁ ଛାଡ଼ୁନି ପଶ୍ଚିମବଙ୍ଗ। ତେବେ ଆଳୁକୁ ନେଇ ଓଡ଼ିଶା ସୀମାନ୍ତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଚିନ୍ତା ପ୍ରକାଶ ପାଇଛି। କାରଣ 15 ଦିନ ତଳେ ଏଠି ଆଳୁ 20 ଟଙ୍କା ଦରରେ ବିକ୍ରି ହେଉଥିଲା। ଏବେ ଏହି ଆଳୁ 30 ଟଙ୍କା ଦରରେ ବିକ୍ରି ହେଉଛି। ଓଡ଼ିଶା ଖାଉଟି ବଜାର ପଡ଼ୋଶୀ ପଶ୍ଚିମବଙ୍ଗ ଆଳୁ ଉପରେ ନିର୍ଭର କରୁଥିବା ବେଳେ ବଙ୍ଗ ବ୍ୟବସାୟୀମାନେ ଏବେ ଆଳୁକୁ ଓଡ଼ିଶାକୁ ଛାଡ଼ୁନାହାନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ପ୍ଲାଣ୍ଟରେ ଜାଗୁଆର ଲ୍ୟାଣ୍ଡ ରୋଭର ଉତ୍ପାଦନ କରିବ ଟାଟା ମୋଟର୍ସ। ତେବେ ତାମିଲନାଡୁ କମ୍ପାନୀର ନୂଆ ପ୍ଲାଣ୍ଟରେ ଜାଗୁଆର ଲ୍ୟାଣ୍ଡ ରୋଭର ଉତ୍ପାଦନ କରିବ ଟାଟା ମୋଟର୍ସ। ଏହି ପ୍ଲାଣ୍ଟ ପାଇଁ ଟାଟା ମୋଟର୍ସ 1 ବିଲିୟନ ଡଲାର ନିବେଶ କରିଥିଲା। ଆଉ ଏବେ ଏହି ନୂଆ ପ୍ଲାଣ୍ଟର ଲକ୍ଜରୀ କାର୍ ଜାଗୁଆର ଲ୍ୟାଣ୍ଡ ରୋଭର ଉତ୍ପାଦନ କରିବା ନେଇ କମ୍ପାନୀ ଘୋଷଣା କରିଛି। ସୂଚନା ଥାଉ କି, ଟାଟା ମୋଟର୍ସ ଚଳିତ ବର୍ଷ ମାର୍ଚ୍ଚରେ ତାମିଲନାଡୁରେ ନୂଆ ପ୍ଲାଣ୍ଟଟି ଆରମ୍ଭ କରିବା ନେଇ ଘୋଷଣା ମଧ୍ୟ କରିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।